ବିପଦ ସମୟରେ ଯେଉଁ ଅନୁଭବ ଏବଂ ଶିକ୍ଷା ମିଳିଥାଏ, ତାକୁ ଜୀବନର କୌଣସି ବି ବିଦ୍ୟାଳୟ ଶିଖେଇ ପାରିବ ନାହିଁ। ଯଦି ଆପଣଙ୍କୁ କେହି ଖରାପ କହୁଛନ୍ତି, ତାହେଲେ ଏଥିରେ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଏମିତି ଏହି ଦୁନିଆରେ କେହି ନାହାନ୍ତି ଯାହାକୁ ସମସ୍ତେ ଭଲ କହୁଥିବେ। ଯେଉଁମାନଙ୍କୁ ସ୍ୱପ୍ନ ଦେଖିବା ପାଇଁ ଭଲ ଲାଗିଥାଏ, ସେମାନଙ୍କୁ ରାତି ଛୋଟ ଜଣାପଡ଼ିଥାଏ ଏବଂ ଯେଉଁମାନଙ୍କୁ ସ୍ୱପ୍ନ ପୂରଣ କରିବା ପାଇଁ ଭଲ ଲାଗିଥାଏ, ସେମାନଙ୍କୁ ଦିନ ଛୋଟ ଜଣାପଡ଼ିଥାଏ। ଏହା କଳିଯୁଗ ବନ୍ଧୁ, ଏଇଠି ଖରାପ ସହିତ ଖରାପ ହେଉ କି ନ ହେଉ, ମାତ୍ର ଭଲ ସହିତ ଖରାପ ନିଶ୍ଚିତ ହୋଇଥାଏ। ନିଜର ତ ସେହିମାନେ ହୋଇଥାନ୍ତି ଯେଉଁମାନେ ଆଉ କାହା ପାଇଁ ଆପଣଙ୍କୁ ବେଖାତିର କରନ୍ତି ନାହିଁ। ଇଜ୍ଜତ ଦେବାର ଅଛି ତ ମଣିଷ ବଞ୍ଚିଥିବା ବେଳେ ଦିଅନ୍ତୁ, ମରିଗଲା ପରେ ତ ଘୃଣା କରୁଥିବା ଲୋକ ବି କାନ୍ଦି ପକାନ୍ତି। ଚୁପଚାପ ସହୁଛନ୍ତି ତ ଆପଣ ଭଲ ଅଟନ୍ତି, ଯଦି କେବେ କହିଦେଲେ ତ ଆପଣଙ୍କଠୁ ଖରାପ ଏ ଦୁନିଆରେ କେହି ନାହାନ୍ତି। ସମସ୍ତ ସମ୍ପର୍କର ଅଲଗା ଅଲଗା ସୀମା ରହିଥାଏ। ଯେବେ କଥା ଆତ୍ମସମ୍ମାନର ହୋଇଥାଏ, ତେବେ ସମ୍ପର୍କ ଭାଙ୍ଗିଦେବା ହିଁ ଭଲ ଅଟେ। ଭାଗ୍ୟ ଏବଂ ଆପଣାର ଲୋକଙ୍କର କିଛି ବି ଭରସା ନାହିଁ, ଏହି ଦୁଇଟି କେବେ ବି ବଦଳି ଯାଇପାରେ। ଯେବେ ଚୁପ୍ ରହୁଥିବା ଲୋକ ଚିଲେଇବା ଆରମ୍ଭ କରିଦିଏ, ତେବେ ବୁଝିଯାଆନ୍ତୁ କି ସହିବାର ସୀମା ପାର ହୋଇଯାଇଛି। ସମୟ ଏବଂ ନିଶ୍ୱାସ ଧନଠାରୁ ବି ଅଧିକ ମୂଲ୍ୟବାନ ହୋଇଥାଏ। ଏହି ଦୁନିଆରେ କୌଣସି ବ୍ୟକ୍ତିକୁ ସାହାଯ୍ୟ କରିବା ପାଇଁ ହେଲେ ଧନର ନୁହେଁ, ବରଂ ଗୋଟିଏ ଭଲ ମନର ଦରକାର ହୋଇଥାଏ। ଆଜିକାଲି ଲୋକମାନେ ପ୍ରଥମେ ସମ୍ପୂର୍ଣ୍ଣ ବିଶ୍ୱାସ ଜିତିକରି ତାପରେ ତାକୁ ଭାଙ୍ଗି ଦିଅନ୍ତି। କିଛି ଲୋକଙ୍କ ଛାତିରେ ହୃଦୟ ବଦଳରେ କାଲକୁଲେଟର ରହିଥାଏ। ସେମାନେ ହାତ ମିଳାଇବା ଆଗରୁ ହିସାବ କରି ନେଇଥାନ୍ତି କି ମୋତେ ଏହି ଲୋକଙ୍କଠୁ କେତେ ଫାଇଦା ହେବାର ଅଛି। ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ ଅଛି, ତେଣୁ ଏହାକୁ ଭଲ କରିବା ପାଇଁ ଅନ୍ୟ କାହାଠାରୁ ବି ଆଶା ରଖନ୍ତୁ ନାହିଁ। ଯେଉଁ ମଣିଷ କାହାରି ନଜରରେ ଖରାପ ନୁହେଁ, ତ ବୁଝିଯାଆନ୍ତୁ କି ସେ ବହୁତ ଚାଲାକ ଅଟେ ଏବଂ ସେ କାହାରିର ନିଜର ନୁହନ୍ତି। ଆପଣଙ୍କର ସବୁଠୁ ବଡ଼ ସମ୍ପତ୍ତି ଆପଣଙ୍କ ସମୟ ଅଟେ, ତେଣୁ ଏହାକୁ ଯାହାକୁ ଦେଉଛନ୍ତି ବୁଝି ବିଚାରି ଦିଅନ୍ତୁ। ମୁଁ ଗୋଟିଏ କଥା ଲକ୍ଷ୍ୟ କରିଛି କି ଯେଉଁ ମଣିଷ ସିଧା, ସରଳ ଏବଂ ଇମାନଦାର ହୋଇଥାନ୍ତି, ତାଙ୍କର କେହି ବି ଇଜ୍ଜତ କରନ୍ତି ନାହିଁ ଏବଂ ଯିଏ ମିଛ କୁହନ୍ତି, ଧୋକା ଦିଅନ୍ତି, ସେ ସମସ୍ତଙ୍କୁ ଭଲ ଲାଗିଥାନ୍ତି। ସମ୍ପୂର୍ଣ୍ଣ ଶକ୍ତି ଲଗେଇ ଦିଅନ୍ତୁ ଟଙ୍କା ଆୟ କରିବା ପାଇଁ, କାହିଁକି ନା ଟଙ୍କା ହିଁ ସବୁକିଛି ଏହି ଦୁନିଆରେ।